ଜଳିଗଲା ଜଳିଗଲା, ଦୌଡ଼ି ଆସ, ଏମିତି କହି ଗାଁଟା ଯାକର ଲୋକ ରୁଣ୍ଡ ହୋଇ ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଘରୁ ବାହାରୁଛି ନିଆଁ, ଆଉ ସେ ଘର ଭିତରୁ ଶୁଭୁଛି ଜଣେ ବୃଦ୍ଧ ମହିଳାଙ୍କ କରୁଣ ଚିତ୍କାର। ଏହାକୁ ଶୁଣି ଗାଁ ଲୋକେ ଦୌଡ଼ି ଯାଇ ଉଦ୍ଧାର କରିବାକୁ ଗଲାବେଳକୁ ସବୁ କିଛି ଯେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। କେବଳ ରହିଯାଇଥିଲା ଦରପୋଡ଼ା ଶରୀର, ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଥିଲା ପୋଡ଼ି ଯାଇଥିବା ଶାଢ଼ୀ ଆଉ କେଶ, ଯାହାକୁ ଦେଖିବା ପରେ ସମସ୍ତେ ଯେମିତି ହତବାକ ହୋଇଯାଇଥିଲେ। ମାର ଚିତ୍କାର ଶୁଣି ଗାଁ ଲୋକେ ସିନା ଦୌଡ଼ି ଆସିଥିଲେ, ମାତ୍ର ଘର ଭିତରେ ଶୋଇଥିବା ପୁଅ ବୋହୂଙ୍କ ଉପରେ ମାର ଚିତ୍କାର କିଛି ପ୍ରଭାବ ପକାଇ ପାରିନଥିଲା। ମାକୁ ମରଣ ମୁହଁକୁ ଠେଲି ଦେଇ ମଜା ନେଉଥିଲେ ପୁଅ ଓ ବୋହୂ। ଯୋଉ ମା ଦିନେ ପିଲାବେଳେ ପୁଅର ଟିକେ କାନ୍ଦ ଶୁଣିଲେ ଯୋଉଠି ଥିଲେ ଦୌଡ଼ି ଆସି କ୍ଷୀର ଦେଇ ପୁଅକୁ ଚୁପ୍ କରୁଥିଲା, ଆଜି ସେଇ ମା ଏଭଳି ମରଣ ମୁହଁରେ ପଡ଼ି ଚିତ୍କାର କରୁଥିବା ବେଳେ ପୁଅ କାନରେ ମାର ଚିତ୍କାର ପଡ଼ିନଥିଲା। ଆଖି ଆଗରେ ମା କିପରି ମରୁଛି, ସେ ଦୃଶ୍ୟକୁ ଦେଖି ମଜା ନେଉଥିଲା ପୁଅ। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
এটা ପ୍ରକୃତ ସତ ସତ ଘଟଣା, ମାନେ ଏଟା ନିଜେ ମରି ନାହିଁ ସେ। ନିଜେ ମରି ନାହିଁ, ଏଟା ତାଙ୍କୁ ମାରି ଦିଆ ହେଇଛି।
କିଏ ମାରିଛି?
ତାଙ୍କର ପୁଅ ବୋହୂ ସମସ୍ତେ ମିଶିକି ମାରିଛନ୍।
ଆଜି ବାଡ଼ି ପଛରୁ ମିଳିଛି ଜଣେ ବୃଦ୍ଧାଙ୍କର ଦରପୋଡ଼ା ମୃତଦେହ। ପୁଅ ବୋହୂ କିରୋସିନ ଢାଳି ବୃଦ୍ଧା ମହିଳାଙ୍କ ଜୀବନ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ବେଲଦା ଗ୍ରାମର ଖୁଦିରାମ ବେରାଙ୍କ ସ୍ତ୍ରୀ ମଞ୍ଜୁରାଣୀ ବେରାଙ୍କ କଥା। ଆଜି ବାଡ଼ି ପଛପଟେ ତାଙ୍କର ଦରପୋଡ଼ା ମୃତଦେହ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ବିଳମ୍ବିତ ରାତିରେ ମଞ୍ଜୁରାଣୀ ବେରାଙ୍କୁ କିରୋସିନ ଢାଳି ପୁଅ ଓ ବୋହୂ ମାରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ମା ଠାରୁ ପୁଅ 3 ଲକ୍ଷ ଟଙ୍କା ନେଇଥିବା ବେଳେ ଟଙ୍କା ନଦେବାରୁ ପ୍ରତିଦିନ ପରିବାର ମଧ୍ୟରେ କଳି ଗୋଳ ଲାଗି ରହୁଥିଲା, ଯାହାକୁ ନେଇ ପୁଅ ମା ଉପରେ ପୁରା ରାଗି ଯାଇଥିଲା, ଆଉ ସେଥିପାଇଁ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଛି। ସେପଟେ ପୁଅ ଗ୍ରାମବାସୀଙ୍କର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ମାଙ୍କୁ ହତ୍ୟା କରାଯାଇନି, ସେ ନିଜେ ଜୀବନ ହାରି ଦେଇଛନ୍ତି ବୋଲି ପୁଅ ଦାବି କରିଛନ୍ତି।
ଠିକ ଗୋଟା ଖୋଜି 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 ବାଥରୁମ୍ ଫାଥରୁମ୍ ପାଖରୁ ସବୁ ଖୋଜି ଖୋଜା ଆସିକି ଯେତେବେଳେ ଦେଖନ୍, ଏଇଠି ପଡ଼ିଛି, ସୁପାରି ଗଛ ପତ୍ର ତଳ ପଡ଼ିଛି।
ମିଳିଥିବା ସୂଚନା ଅନୁସାରେ ମୃତ ମହିଳା ଜଣକ ପଶ୍ଚିମବଙ୍ଗର କାନ୍ଥି ଏରିଆରେ ହୋଇଥିବା ବେଳେ ଦୀର୍ଘ 5 ବର୍ଷ ଧରି ଭୋଗରାଇ ବ୍ଲକ ଅନ୍ତର୍ଗତ ସିଆରୋଇ ପଞ୍ଚାୟତର ବେଲଦା ଗ୍ରାମରେ ରହି ଆସୁଥିଲେ। ସେପଟେ ମା'ର ମୃତ୍ୟୁ ଖବର ପାଇବା ପରେ କଇଁ କଇଁ ହୋଇ କାନ୍ଦୁଛି ସାନ ପୁଅ। ମା'ର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନି, ଭୋ ଭୋ ହୋଇ କାନ୍ଦୁଛି ଆଉ ମା'କୁ ଝୁରୁଛି।
ହେଁ?
আমি କହିପାରିବିନି।
ତୁ କିସ ସନ୍ଦେହ କରୁଛୁ କିସ?
আমি କିଛି କହିପାରିବିନି ବର୍ତ୍ତମାନ।
ତୋ ମାକୁ ଏମିତି ନିଆଁ ଲଗେଇ ମାରିଲା କିଏ?
আমি ତ କହିପାରିବ ନା, আমি ତ ଘର କଥା ଥିଲି।
ସେପଟେ ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି ଯେ ତାଙ୍କ ସ୍ତ୍ରୀକୁ କେହି ହତ୍ୟା କରି ନାହାନ୍ତି। ଏଭଳି ଭାବରେ ଅଚାନକ ଦୁର୍ଘଟଣା ଘଟିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି।
ମାରିନି ଗୋ, ସେ ଆଖି ମରିଗଲା ଗୋ। ଘରେ ପତ୍ର ସେ ଟେନସନ୍ ତ ସେ ଜାଗା ଜମିନ ଏସବୁ ସମସ୍ତ କଥା କହିଥାଏ ସବୁ।
ହଁ ଆଜ୍ଞା, ଏ ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ତା ସ୍ପଷ୍ଟ ହୋଇପାରୁନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମନେ ହେଉଛି। ସେପଟେ ମୃତ୍ୟୁର ଶେଯରେ ଶୋଇ ଏ ଦରପୋଡ଼ା ମାର ଆତ୍ମା ନିଶ୍ଚିତ ଭାବରେ କାନ୍ଦୁଥିବ ଆଉ ମନେ ମନେ କହୁଥିବ, ଏଭଳି କୁଳାଙ୍ଗାର ପୁଅକୁ ମୁଁ କାହିଁକି ଜନ୍ମ ଦେଲି? ହେଲେ ଏଭଳି ପୁଅକୁ ଜନ୍ମ ଦେଇ ଆଜି ମୁଁ ପାପ କରିଛି, ଆଉ ଯେ ପାପର ଫଳ ମୋ ପୁଅ ମୋତେ ଦେଇଛି। ସେପଟେ ଖବର ପାଇ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଖବର ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ତଦନ୍ତ ବାଟବଣା ହେଉଛି ନା ସଠିକ୍ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।